ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଟେକ୍ନୋଲୋଜି ପ୍ରମୁଖ ଭୂମିକା ନେଇଛି। ଇ ଗଭର୍ଣ୍ଣାନ୍ସ ଖୁବ୍ ସହଜ, ପ୍ରଭାବଶାଳୀ ଏବଂ ଖର୍ଚ୍ଚ ମଧ୍ୟ କମ୍। ଦୁର୍ନୀତି ନିର୍ମୂଳ କରିବାକୁ ସୂଚନା ପ୍ରଯୁକ୍ତିର ବହୁଳ ବ୍ୟବହାର ଜରୁରୀ। ବୁଧବାର ନୂଆ ଯୋଜନା ଡିଜିଟାଲ ଇଣ୍ଡିଆର ଶୁଭାରମ୍ଭ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସବୁ ଲୋକ ଯେଭଳି ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଲାଭ ଉଠାଇ ପାରିବେ, ସେହି ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ଅବସରରେ ମୋଦି କହିଛନ୍ତି, ଖୁବ୍ ଶୀଘ୍ର ଇ ଗଭର୍ଣ୍ଣାନ୍ସ ଏମ୍ ବା ମୋବାଇଲ ଗଭର୍ଣ୍ଣାନ୍ସରେ ପରିଣତ ହେବ। ଏପରିକି ଦେଶର ଅତି ଗରିବ ଲୋକଙ୍କୁ ବି ଡିଜିଟାଲ ସଂଯୋଗରେ ରଖାଯିବ। ଡିଜିଟାଲ ଇଣ୍ଡିଆ ଯୋଜନାରେ ରହିଛି digital locker, e education, e health, national scholarship portal, Bharat net ଓ ନେକ୍ସଟ ଜେନେରେସନ ନେଟୱାର୍କ ଭଳି ବ୍ୟବସ୍ଥା। ଡିଜିଟାଲ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଇଲେକ୍ଟ୍ରୋନିକ ବ୍ୟବସ୍ଥା ମାଧ୍ୟମରେ ଲୋକଙ୍କ ନିକଟରେ ସରକାରୀ ସେବା ଓ ଅତ୍ୟାଧୁନିକ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଜ୍ଞାନ ପହଞ୍ଚାଇବାକୁ ଉଦ୍ୟମ କରାଯିବ। ଏନେଇ Digital India portal, MyGov mobile app, Swachh Bharat Mission national app ଓ ଆଧାର ମୋବାଇଲ ଅପଡେଟ୍ ଆପ୍ ଭଳି ଆପ୍ଲିକେସନ ଆରମ୍ଭ କରାଯିବ। IT ଓ ଯୋଗାଯୋଗ ମନ୍ତ୍ରାଳୟ ନୋଡାଲ ଏଜେନ୍ସି ଭାବେ ଏସବୁ ଯୋଜନାକୁ କାର୍ଯ୍ୟକାରୀ କରିବେ। ଏହି ଯୋଜନା ଦ୍ୱାରା IT କ୍ଷେତ୍ରରେ ବହୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଶିଳ୍ପପତିମାନେ କହିଛନ୍ତି। ପୋଲିସ ପୋଷାକରେ ଥାଇ ଦାରୁସ୍ଥଳରେ ଦୈତାପତିଙ୍କ ପାଦ ଛୁଇଁବା ଘଟଣାକୁ ନେଇ ପୋଲିସ ଡିଜି ସଞ୍ଜୀବ ମାରିଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ମାରିଙ୍କୁ ଡାକି ଏ ପ୍ରସଙ୍ଗରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ୟୁନିଫର୍ମରେ ଥାଇ ସର୍ବସାଧାରଣରେ ଡିଜିପି ଦୈତାଙ୍କ ପାଦ ଛୁଇଁବା ନେଇ ସେ କ୍ଷୋଭ ପ୍ରକାଶ କରିଥିବା ଜଣାପଡ଼ିଛି। ନିଜ ପଦମର୍ଯ୍ୟାଦା ରକ୍ଷା କରିବାକୁ ନବୀନ ମାରିଙ୍କୁ ତାଗିଦ କରିଛନ୍ତି। ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ, ସେ ନେଇ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ ରଥଯାତ୍ରା ସମୟରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ନବୀନ ଡିଜିପିଙ୍କୁ କହିଥିବା ସୂଚନା ମିଳିଛି। ଡିଜିପି ମାରିକ ଶ୍ରୀ ସୁଦର୍ଶନଙ୍କ ଦାରୁସ୍ଥଳ ଭୁବନେଶ୍ୱର ନିକଟ ଗଡ଼କଣ୍ଟୁଣିଆ ଓ ଦେବୀ ସୁଭଦ୍ରାଙ୍କ ଦାରୁସ୍ଥଳ ଅଡଙ୍ଗଗଡ଼କୁ ଯାଇଥିବା ବେଳେ ଦୈତାପତିଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ବ୍ରହ୍ମ ବିଭ୍ରାଟ ନେଇ ଦୁଇ ଦୈତାପତିଙ୍କ ନିଲମ୍ବନ ମାମଲାରେ ବୁଧବାର ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ନୋଟିସ୍ ଜାରି କରିବା ସହ ଜବାବ ଦାଖଲ ପାଇଁ କହିଛନ୍ତି ହାଇକୋର୍ଟ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହୋଇପାରେ। ଗତ 29 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିଲମ୍ବିତ ଦୁଇ ଦୈତାପତି କାଶୀନାଥ ଦାସ ମହାପାତ୍ର ଏବଂ ଜୟକୃଷ୍ଣ ଦାସ ମହାପାତ୍ର ନିଲମ୍ବନ ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ରହ୍ମ ବିଭ୍ରାଟ ନେଇ ଅଭିଯୋଗ ଆସିବା ପରେ ଗତ ଜୁନ୍ 24 ତାରିଖରେ ଏହି ଦୁଇ ଜଣଙ୍କୁ ଦଇତା ସେବାରୁ ଶ୍ରୀମନ୍ଦିର ପ୍ରଶାସନ ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବନ କରିଥିଲା। ପୁରୀରେ ନବକଳେବର ଭିତ୍ତିଭୂମି ଅନୁଧ୍ୟାନ କମିଟିର ସମୀକ୍ଷା। କେଉଁ ବିଭାଗ ଟାର୍ଗେଟର କେତେ ପ୍ରତିଶତ କାମ ସାରିଛନ୍ତି ହିସାବ ନେଇଛନ୍ତି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି। ତେବେ ସମରାଜପୁର ଓଭରବ୍ରିଜର ଗୋଟିଏ ପାଖ କାମ ଚାଲିଥିବାରୁ ରାସ୍ତା ବନ୍ଦ ହୋଇଛି। ସେହିପରି ବୀରହରିକୃଷ୍ଣପୁରରୁ ପୁରୀ ମଙ୍ଗଳାଘାଟକୁ ସଂଯୋଗ କରୁଥିବା ବାଇପାସ୍ ରାସ୍ତାର ଦୁଇ ଲେନ୍ କାମ ସରିଛି, କିନ୍ତୁ ବାକି ଦୁଇ ଲେନ୍ ପାଇଁ ମାଟି ପକା ଚାଲିଛି। ସେହିପରି ମାଳତୀପାଟପୁର ବସଷ୍ଟାଣ୍ଡ ନିର୍ମାଣ ସରିଛି, କିନ୍ତୁ ବସଷ୍ଟାଣ୍ଡରୁ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଫୁଟଓଭର ବ୍ରିଜ ସରିନି। ଭିତ୍ତିଭୂମି କମିଟି ଅଧ୍ୟକ୍ଷ କହିଛନ୍ତି, 3 ମାସ ପୂର୍ବରୁ ଅଣ୍ଟା ଭିଡ଼ିଥିଲେ ଏସବୁ କାମ ଏବେ ଶେଷ ହୋଇଥାନ୍ତା। ଏପଟେ ଭିତ୍ତିଭୂମି କାମର ତଦାରଖ କରୁଥିବା ପୂର୍ତ୍ତ ବିଭାଗ କହିଛି, ଏବେ ସୁଦ୍ଧା 95% କାମ ସରିଛି। ସେହିପରି ଯାତ୍ରୀଙ୍କ ରହିବା ପାଇଁ 33ଟି ସର୍ଟ ଷ୍ଟେ ହୋମ୍ କରିବ ବିଭାଗ। 10ରୁ 14 ତାରିଖ ଭିତରେ ଏସବୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ବିଭାଗ ବିଭାଗ ଭିତରେ ସମନ୍ୱୟ ଟିକେ ଅଭାବ ରହିଲେ ସେଠି ମଧ୍ୟ କାମ ବିଳମ୍ବିତ ହେଉଛି। ବିଗତ 3 ମାସ ଭିତରେ କାମ ଟିକର ସ୍ପିଡ଼ ଟିକେ ଅଧିକ ନେଲା। ସେଇ ସ୍ପିଡ଼ ଯଦି ଆଗରୁ ନେଇଥାନ୍ତେ, ତାହେଲେ କାମ ଆମେ ଯେଉଁ ପ୍ରଥମରୁ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲୁ ସରିପାରିଥାନ୍ତା। ତଥାପି ତାଙ୍କୁ ଆମେ ମଧ୍ୟ ରଥଯାତ୍ରାର 10 ଦିନ ଆଗରୁ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନବକଳେବର ଭିତ୍ତିଭୂମି ପାଇଁ ସରକାର ଏକ ଅନୁଧ୍ୟାନ କମିଟି କରିଥିଲେ ବି ପୂର୍ତ୍ତ ବିଭାଗ ହିଁ ରାସ୍ତାଘାଟ ନିର୍ମାଣଠୁ ଆରମ୍ଭ କରି ସବୁ କାମର ତଦାରଖ କରୁଛି। ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗ ଦାୟିତ୍ୱରେ ଅଛନ୍ତି। ପୂର୍ବତନ ପ୍ରଶାସକଙ୍କ ମତ, ମୁଖ୍ୟମନ୍ତ୍ରୀ ଅନ୍ୟ କାହାକୁ ଏ ଦାୟିତ୍ୱ ଦେଇପାରନ୍ତି କିମ୍ବା ଦୈନିକ ସମୀକ୍ଷା କରିପାରନ୍ତି।
ଷ୍ଟାର୍ଲିଂ ଛକରୁ ମଙ୍ଗଳହାଟ ପର୍ଯ୍ୟନ୍ତ ଏନ୍ଏଚ୍ଆଇର କାମ ସରିପାରିନଥିବା ଯୋଗୁଁ ଆମେ ଗୋଟେ ଟେମ୍ପୋରାରୀ ରୋଡ଼, ଯେଉଁଟାକି ଲାଇଟ୍ ଭେହିକିଲ୍ ଯାଇପାରିବ ନବକଳେବର ବେଳକୁ, ତାହା ମଧ୍ୟ 6 କିଲୋମିଟର କାମ ସାରିଦେଇଛୁ। ଏ ସିଟି ଭିତରେ ଆମେ ଯେତିକି କାମ କରିବା କଥା, ଆମର ପ୍ରାୟ 95-96% କାମ ସରିଯାଇଛି। ଖାଲି ମାଟି ପଡ଼ିଛି, ଉଠାଇବା କଥା, କେଉଁଠି ଟିକେ ଛୋଟ କଂକ୍ରିଟ୍ ପକେଇକି ପ୍ୟାଚ୍ କରିଦେବା କଥା, ସେଭଳିଆ ଅଛି। ଅଦରୱାଇଜ୍ କାମ ପ୍ରାୟ ସରିଯାଇଛି।
କ୍ୟାରିୟରର ଦ୍ୱିତୀୟ ସୋପାନ କୁହାଯାଉଥିବା ଯୁକ୍ତ 2 ଆଡମିସନ ପାଇଁ ପ୍ରକାଶ ପାଇଛି କଟ୍ ଅଫ୍ ମାର୍କସ। ସବୁଠୁ ଆଗରେ ଅଛନ୍ତି ବିଜେବି ଓ ରେଭେନ୍ସା ଜୁନିୟର କଲେଜ। ଉଭୟରେ ବିଜ୍ଞାନ ପାଇଁ କଟ୍ ଅଫ୍ ମାର୍କ ରହିଛି 90.83%। ସେହିପରି ବିଜେବିରେ କଳାରେ 70.5 ଓ ବାଣିଜ୍ୟ ପାଇଁ କଟ୍ ଅଫ୍ ମାର୍କ ରହିଛି 79.83। ରେଭେନ୍ସାରେ କଳା କଟ୍ ଅଫ୍ ମାର୍କ 69.50% ଓ ବାଣିଜ୍ୟରେ ରହିଛି 76.33%।
ସମସ୍ତଙ୍କର ଗୋଟେ ସ୍ୱପ୍ନ ଅଛି ବିଜେବି କଲେଜରେ ପାଠ ପଢ଼ିବେ ବୋଲି ଏବଂ ଭଲ ପିଲା ଆସୁଛନ୍ତି।
ଆମର ଆର୍ଟ, ସାଇନ୍ସ, କମର୍ସ ପାଇଁ ତିନିଟା ଟିମ୍ କରାହେଇଛି, ଯେଉଁମାନେ ଏକ୍ସପିରିଏନ୍ସଡ, ଗଲା ବର୍ଷ ବି ସେମାନେ କରିଥିଲେ, ତା ପୂର୍ବ ବର୍ଷ ବି କରିଥିଲେ। ପ୍ୟାରେଣ୍ଟସ୍ କି ଷ୍ଟୁଡେଣ୍ଟ ପିଲାଙ୍କର କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ତା ପାଇଁ ଆମେ ସଫିସିଏଣ୍ଟ ପ୍ରିକସନାରୀ ମେଜର ନେବୁ।
ମୁଁ ଭାବୁଛି ଭଲ କଟ୍ ଅଫ୍ ମାର୍କ ଭଲ ଅଛି, କାରଣ ସାଇନ୍ସରେ 90.83 ଅଛି, ଆଉ ଆର୍ଟ୍ସରେ ଅଛି 69.50, କମର୍ସରେ ଅଛି 76.33।
ଭୁବନେଶ୍ୱର ସ୍ଥିତ ବେସିକ୍ ସାଇନ୍ସ କଲେଜରେ ବିଜ୍ଞାନ କଟଅଫ୍ ରହିଛି 87.67%, ରମାଦେବୀରେ ବିଜ୍ଞାନ କଟଅଫ୍ ମାର୍କ 84.67%, କଳା 69.50 ଓ ବାଣିଜ୍ୟରେ 67.67% ରହିଛି। ସେହିପରି ସମ୍ବଲପୁର ସ୍ଥିତ ଜିଏନ୍ କଲେଜରେ ବିଜ୍ଞାନ 81.83, କଳା 60.33 ଓ ବାଣିଜ୍ୟରେ କଟଅଫ୍ ରହିଛି 67.50। ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନ 85.5, କଳା 71 ଓ ବାଣିଜ୍ୟରେ 57.67% କଟଅଫ୍ ମାର୍କ ରହିଛି।
ମେଟ୍ରିକରେ ମୋର 91.83 ପରସେଣ୍ଟେଜ ଥିଲା। ସାଇନ୍ସ ପଢ଼ିବାକୁ ଇଚ୍ଛା ଥିଲା ଆଉ ମୋର ପ୍ରଥମ ପସନ୍ଦର କଲେଜ ଥିଲା ବିଜେବି ଜୁନିୟର କଲେଜ। ସେଥିରେ ମୋତେ ଫାଷ୍ଟ ଅପସନରେ ମୋ ଯେହେତୁ ବିଜେବି କଲେଜ ଥିଲା, ଆସିଥିବାରୁ ମୁଁ ବହୁତ ଖୁସି।
ଇଚ୍ଛା ଥିଲା ଭଲ କଲେଜରେ ଆଡ଼ମିସନ୍ ନେବି ବୋଲି। ଅନଲାଇନ୍ ଫର୍ମ ଆବେଦନ ହେଇଥିଲା, ସେଥିରେ ଦୁଇଟା ଅପସନ୍ ଦେଇଥିଲି, ବିଜେବି ଆଣ୍ଡ RD। ତ ଭଲ ଲାଗୁଛି କି ଫର୍ଷ୍ଟ ସିଲେକ୍ସନ୍ ହେଇଯିବ।
ପ୍ରଥମ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀ ଆସନ୍ତା ଜୁଲାଇ 4ରୁ 8 ମଧ୍ୟରେ ଆଡମିସନ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ପିଲା ସେହି କଲେଜରେ ଆଡମିସନ ନେବାକୁ ବାଧ୍ୟ, ନଚେତ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ସେ ନେଇ ଅନଲାଇନରେ ଇଣ୍ଟିମେସନ ଲେଟର ପଠାଯିବ।
ଆଉ ଗୋଟେ ଆମେ ଦେଖିଛୁ ଯେ ସେମାନେ ଆଡମିସନ ସମୟରେ ତାଙ୍କର ସବୁ ଯୋଉ ୱେଟେଜ ସେମାନେ କ୍ଲେମ୍ କରୁଛନ୍ତି, ତା ସପୋର୍ଟରେ ଡକୁମେଣ୍ଟ ଗୁଡାକ ସେମାନେ ନେଉନାହାନ୍ତି, ଯାହାଫଳରେ କି ସେମାନେ ଆଡମିସନ ବଞ୍ଚିତ ହେଇଯାଉଛନ୍ତି। ତା ପୂର୍ବରୁ ୱେଟେଜ ଯୋଉଗୁଡାକ SC, ST ବା ଆମର ସ୍ପୋର୍ଟସ କୋଟା, ଏଗୁଡାକ ଯୋଉ NCC, ଏଗୁଡାକର ସବୁ ସାର୍ଟିଫିକେଟ ଯୋଗାଡ଼ କରି ତାକୁ ଆଡମିସନ ସମୟରେ ଦାଖଲ କରନ୍ତୁ।
ସିବିଏସ୍ଇର ବିନା ସ୍ୱୀକୃତିରେ ରାଜଧାନୀରେ ସ୍କୁଲ ଚାଲିଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ସିବିଏସ୍ଇ ସ୍ୱୀକୃତିପ୍ରାପ୍ତ କିଛି ସ୍କୁଲ ପ୍ରତିକ୍ରିୟା ରଖିଛନ୍ତି। ବିନା ସ୍ୱୀକୃତିରେ ଚାଲିଥିବା ସ୍କୁଲଗୁଡ଼ିକ ବନ୍ଦ ହେବା ଦରକାର ବୋଲି ଏମାନେ ମତ ଦେଇଛନ୍ତି। ଭୁବନେଶ୍ୱରରେ 40ଟି ସ୍କୁଲକୁ ସିବିଏସ୍ଇ ସ୍ୱୀକୃତି ମିଳିଥିବା ବେଳେ ଆଉ କିଛି ସ୍କୁଲ ବିନା ସ୍ୱୀକୃତିରେ ଚାଲିଥିବା ପ୍ରମାଣ ମିଳିଛି। ଏସବୁର ତାଲିକା ପ୍ରସ୍ତୁତ କରି ସମ୍ପୃକ୍ତ ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ କହିଥିବା ବେଳେ ସ୍ୱୀକୃତି ବିଷୟରେ ଅନୁଧ୍ୟାନ କରି ଆଡମିସନ କରିବାକୁ ଏହିସବୁ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ଲାଷ୍ଟ ମିନିଟ୍ରେ ଯେତେବେଳେ ଜାଣୁଛନ୍ତି, ରିଏଲାଇଜ୍ କରୁଛନ୍ତି କି ତାଙ୍କର ଆଫିଲିଏସନ୍, ଆମେ ଯେଉଁ ବି ଆଫିଲିଏଟେଡ୍ ସ୍କୁଲରେ ଆଉ ସେତେବେଳକୁ କରିପାରିବେନି। ସେମାନେ ତାପରେ ମାନେ ଡେସ୍ପରେଟ୍ ହେଇକି ଏଠି ସେଠି ହେଇକି ଯାଉଛନ୍ତି ଆଉ ସେମାନେ ତାପରେ ଏକ୍ସପ୍ଲଏଟେଡ୍ ହେଉଛନ୍ତି। ବୋର୍ଡ଼ରେ ଯଦି ଲେଖା ହେଇଥିବ CBSE ଆଫିଲିଏଟେଡ୍ ବି ଲେଖା ହେଉଛି, କିଏ ଲେଖୁଛନ୍ତି CBSE pattern, ସେମାନେ ଏତେ ଆସ୍ୟୁରାନ୍ସ ଯେଉଁ ପାଉଛନ୍ତି ଯେ ସେମାନେ ସବୁ ଆକ୍ଚୁଆଲି ମିସଗାଇଡେଡ୍ ହେଉଛନ୍ତି।
ଶିକ୍ଷା ନାଁରେ ଯଦି ବ୍ୟବସାୟୀକରଣ କରୁଛନ୍ତି, ତାହେଲେ ଯେଉଁଟାକି ଆକ୍ଚୁଆଲି ପିଲାର ଭବିଷ୍ୟତକୁ ଖେଳିବାକୁ ଖେଳୁଆଡ଼ ଭାବରେ ନେଉଛନ୍ତି, ସେଇଟା ଯୁକ୍ତିଯୁକ୍ତ ନୁହଁ। ତେଣୁ ସେଇ ହିସାବରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହଁ, ଡେଫିନେଟଲି ଆମେ କହିବା ନିଶ୍ଚିତ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାର ହେବ ଯଦି ସେମାନେ ପୁଣି କେଉଁଠି ଯିବେ, ନାଇନ୍ଥ ପରେ କୁଆଡ଼େ ଯିବେ। That is government ଜୁରିଡିକ୍ସନରେ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବେ ଗଭର୍ଣ୍ଣମେଣ୍ଟ କରିପାରିବ। That is, no one is beyond the government. ସମସ୍ତେ ସରକାରଙ୍କର ନିୟମ ଭିତରେ ରହିବା ଉଚିତ ଏବଂ ରହୁଛନ୍ତି ମଧ୍ୟ।
ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପ୍ରତିବାଦରେ ପୁରୀରୁ ବାହାରିଥିବା ବିଜେପିର ଜଗନ୍ନାଥ ସଂସ୍କୃତି ସୁରକ୍ଷା ଯାତ୍ରା ଦ୍ୱିତୀୟ ଦିନରେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ପରିକ୍ରମା କରିଛି। ବୁଧବାର ସକାଳେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ସଂସ୍କୃତି ସୁରକ୍ଷା ରଥ ବାହାରି ଭଦ୍ରକରେ ପହଞ୍ଚିବା ପରେ ଏକ ମୋଟରସାଇକେଲ ଶୋଭାଯାତ୍ରା ଦ୍ୱାରା ରଥକୁ ସ୍ୱାଗତ କରାଯାଇଥିଲା। ଏହାପରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଜେପିର ବହୁ ବରିଷ୍ଠ ନେତା ରଥ ପରିକ୍ରମାରେ ସାମିଲ ହୋଇଥିଲେ। ପରେ ଏହା ସିମୁଳିଆ, ମାର୍କୋଣା, ଜାମଝାଡି, ସୋର ଆଦି ସ୍ଥାନରେ ପଥପ୍ରାନ୍ତ ସଭା କରି ନୀଳଗିରି ଅଭିମୁଖେ ବାହାରିଥିଲା। ବୁଧବାର ରାତିରେ ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ରହଣି ପରେ ଗୁରୁବାର ରଥ ବାରିପଦା ଅଭିମୁଖେ ବାହାରିବ। ଗୁରୁବାର ମୟୂରଭଞ୍ଜ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ବ୍ରହ୍ମ ପରିବର୍ତ୍ତନ ବିଭ୍ରାଟ ପାଇଁ ସରକାରଙ୍କୁ ଟାର୍ଗେଟ କରି ମଙ୍ଗଳବାର ଶ୍ରୀମନ୍ଦିର ନିକଟରୁ ବାହାରିଥିଲା ଏହି ରଥ। ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଓ ଟ୍ରାନ୍ସଜେଣ୍ଡର ବା ତୃତୀୟ ଲିଙ୍ଗଙ୍କ କଲ୍ୟାଣ ଲାଗି ନୂଆ ବିଭାଗ ଖୋଲିଲେ ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ନାମକ ଏହି ବିଭାଗକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଭିନ୍ନକ୍ଷମ ପୁନର୍ବାସ ପ୍ରତିଷ୍ଠାନ କୋଠାରେ ଏହି ଅଫିସ ଖୋଲିଛି। ପୂର୍ବରୁ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧୀନରେ କାମ କରୁଥିବା ଭିନ୍ନକ୍ଷମ କଲ୍ୟାଣ ନିର୍ଦ୍ଦେଶାଳୟ ଶାରୀରିକ ଓ ମାନସିକ ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଥିଲା। ତେବେ ଏହି ବିଭାଗକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସହ ମିଶାଇ ଦେବା ଲାଗି ଯୋଜନା ରହିଛି। ଏହା ସହିତ ବରିଷ୍ଠ ନାଗରିକ ଓ ତୃତୀୟ ଲିଙ୍ଗଙ୍କ ପାଇଁ ମଧ୍ୟ ଏହା କାର୍ଯ୍ୟ କରିବ।
ସେଇଥିପାଇଁ ସରକାର ଏଇ ଯେଉଁ ଆମର ଭଲନରେବୁଲ କମ୍ୟୁନିଟି ଅଛନ୍ତି, ତାଙ୍କୁ ବେଶୀ ତାଙ୍କର ଡେଭଲପମେଣ୍ଟ, ତାଙ୍କର ୱେଲଫେୟାର, ତାଙ୍କର ରାଇଟ୍ସ ଏଣ୍ଟାଇଟଲମେଣ୍ଟ ଉପରେ ବେଶୀ ଧ୍ୟାନ ଦେବା ପାଇଁ ଗୋଟେ ନୂଆ ଡିପାର୍ଟମେଣ୍ଟ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ। ସବୁ ପେନସନ୍ ବି ଯେଉଁ 40 ଲକ୍ଷ ପେନସନ୍ ମଧୁବାବୁ ଏବଂ NSAPରେ ପାଉଛନ୍ତି, ସେମାନଙ୍କ ମ୍ୟାଟର ବି ଡିଲ୍ କରିବ।
ତେଣୁ ମୁଁ ଭାବୁଛି ଏଇ ଯେଉଁ ଆସ୍ପେକ୍ଟଟା ଆମେ WCDରେ ଥିଲାବେଳେ ଏତେ ଫୋକସ୍ ଦେଇପାରୁନଥିଲୁ, ନୂଆ ଡିପାର୍ଟମେଣ୍ଟ ହେବା ଯୋଗୁଁ ଏଇଟା ଭଲ ଫୋକସ୍ ପାଇବ।
କଲେଜ ସ୍ତରରେ କ୍ୟାମ୍ପ କରାଯାଇ ଛାତ୍ରଛାତ୍ରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ। ମୁଖ୍ୟମନ୍ତ୍ରୀ ବୁଧବାର ବାଣିଜ୍ୟ ଓ ପରିବହନ ବିଭାଗର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ରମେଶ ମାଝୀ। ବୈଠକରେ ଅନ୍ୟ ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ଜିଲ୍ଲାକୁ ବିଜୁ ଗାଁ ଗାଡ଼ି ଯୋଜନା ସମ୍ପ୍ରସାରିତ ହେବ। ଏବେ 17ଟି ଜିଲ୍ଲାରେ 331ଟି ଗାଁକୁ ବିଜୁ ଗାଁ ଗାଡ଼ି ଚାଲୁଥିବା ବେଳେ ଆଗକୁ ସମସ୍ତ 30ଟି ଜିଲ୍ଲାର 506ଟି ଗାଁକୁ ଏହି ଗାଡ଼ି ଚାଲିବ। ମାଓପ୍ରବଣ ଜିଲ୍ଲାରେ ଗାଡ଼ି ସଂଖ୍ୟା 57ରୁ 100କୁ ବଢ଼ାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଟ୍ରେନ୍ ଲାଇନ୍ ନଥିବା 7ଟି ଜିଲ୍ଲାରେ ଏସ୍ପିଭି ଜରିଆରେ ରେଳ ଚଳାଚଳ ପାଇଁ ପଦକ୍ଷେପ ନେବାକୁ କେନ୍ଦ୍ରକୁ ଚିଠି ଲେଖାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
କଲେଜ ସ୍ତରରେ ଯେଭଳି ଭାବରେ ଡ୍ରାଇଭିଂ ଲାଇସେନ୍ସ ଗୋଟେ କ୍ୟାମ୍ପ କରିକି ସେଇ କ୍ୟାମ୍ପରେ କିଭଳି ଭାବରେ ପିଲାମାନଙ୍କୁ DL ପ୍ରଦାନ କରାଯାଇପାରିବ, ତା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ 506ଟି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟବସ୍ଥା ହେଇନି, ଯାତ୍ରୀବାହୀ କୌଣସି ସୁବିଧା ହେଇନି, ସେଇ ଅଞ୍ଚଳ ଗୁଡ଼ିକରେ ବିଜୁ ଗାଁ ଗାଡ଼ି ଯୋଜନାରେ ସେଥିରେ ସାମିଲ କରିବା ପାଇଁ ନିଷ୍ପତ୍ତି ହେଇଛି।
Odisha Police Housing and Welfare କର୍ପୋରେସନର 10 କୋଟି 27 ଲକ୍ଷ ଟଙ୍କା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଭବାନୀପାଟଣା ଡିଭିଜନରେ ହୋଇଥିବା ଏହି ଦୁର୍ନୀତିକୁ ନେଇ ଭିଜିଲାନ୍ସ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏମାନେ ହେଲେ ସଂସ୍ଥାର ଯୁଗ୍ମ ପରିଚାଳକ ଅଚ୍ୟୁତାନନ୍ଦ ରାଉତରାୟ, କନିଷ୍ଠ ସହକାରୀ ବିଷ୍ଣୁଚରଣ ବେହେରା ଓ କିରାଣୀ ମହାବୀର ଦାସ। ଏମାନଙ୍କ ନାଁରେ ମୋଟ 7ଟି ମାମଲା ରୁଜୁ ହୋଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ସୂଚନା ଦେଇଛନ୍ତି। 2009 ନଭେମ୍ବରରୁ 2014 ମଧ୍ୟରେ ଏହି ଦୁର୍ନୀତି ହୋଇଥିଲା। ଭବାନୀପାଟଣା ଡିଭିଜନ ଅଧୀନରେ ଆସୁଥିବା କଳାହାଣ୍ଡି, ସୁବର୍ଣ୍ଣପୁର, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରେ ଥାନା, ଅଗ୍ନିଶମ କେନ୍ଦ୍ର ଓ ବାରାକ ନିର୍ମାଣ ଭଳି 38ଟି ପ୍ରକଳ୍ପ ନିର୍ମାଣରେ ଏହି ଦୁର୍ନୀତି ହୋଇଥିବା ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
Odisha State Police Housing Welfare Corporation. This case is based on the report of the CMD Housing Corporation, special audit report and our own information. In all these 7 cases, Joint Manager Achyutanand Routray, Junior Assistant Vishnu Charan Behera and Clerk Mahabir Das.
ବହୁ କୋଟି ଟଙ୍କା ବ୍ୟାଙ୍କ ଫ୍ରଡ୍ ମାମଲାରେ ଫସିଥିବା ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟରଙ୍କ ବାନ୍ଧବୀ ଚିତ୍ରା ଆଥୱାନୀକୁ ପୁଣି ସମନ ଜାରି କରିଛି କମିଶନରେଟ୍ ପୋଲିସ। 14 ଦିନ ଭିତରେ ହାଜର ହେବାକୁ ଚିତ୍ରାଙ୍କୁ କୁହାଯାଇଛି। ଆଥୱାନୀଙ୍କ ବିହାର ଦରଭଙ୍ଗା ଠିକଣାରେ ସମନ ହୋଇଛି। ପୋଲିସ ନିକଟରେ ହାଜର ହେବା ଲାଗି ଗତ ମାସ 16 ତାରିଖରେ ଚିତ୍ରାଙ୍କୁ ସମନ ଜାରି ହୋଇଥିଲା। ତେବେ ସେ ହାଜର ହୋଇନଥିଲେ। ଭୁବନେଶ୍ୱର ହୋଟେଲ ଟ୍ରାଇଡେଣ୍ଟରେ ଚିତ୍ରାଙ୍କ ନାଁରେ ବୁକ୍ ହୋଇଥିବା ରୁମ୍ରେ ପିକେ ଆୟାର ରହୁଥିଲେ। ତେଣୁ ଆୟାରଙ୍କ ସହ ଚିତ୍ରାଙ୍କର କି ସମ୍ପର୍କ ରହିଛି ସେ ନେଇ ତାଙ୍କୁ ପଚରାଉଚରା କରାଯିବ।
ଦେଖନ୍ତୁ, ତାଙ୍କ ସହିତ କଣ୍ଟାକ୍ଟ କରାଯାଇଥିଲା, କିନ୍ତୁ because of some medical problem ସେ କହିଛନ୍ତି ଯେ ହାଜିର ହେଇପାରିଲେନି। କିନ୍ତୁ ବହୁତ ଶୀଘ୍ର ସେ କହିଛନ୍ତି ଯେ ପୋଲିସ ସମ୍ମୁଖରେ ତାଙ୍କର ଷ୍ଟେଟମେଣ୍ଟ ରଖିବେ। ହଁ, 14 ଡେଜ୍ ଥାଏ, କିନ୍ତୁ ଯାହାର ଯଦି ସପୋଜ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ସାଇଡ୍ କରିକି ସେ କିଛି ଦିନ ବିଳମ୍ବ ବି କରିପାରିବେ, ଆସି ବି ପାରିବେ। କିନ୍ତୁ ବର୍ତ୍ତମାନ ସେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ ଶୀଘ୍ର ଆସିକରି ଷ୍ଟେଟମେଣ୍ଟ ଦେବେ ଆଇଓ ସମ୍ମୁଖରେ। ନାଇଁ, ଓନ୍ଲି ୱିଟନେସ୍। ତାଙ୍କଠୁ ଆମେ ଯାହା କିଛି ଆମର ଆଇଓ କିଛି ଇନଫର୍ମେସନ୍ ମାନେ ନେବାର ଥିବ, ସେ ତାଙ୍କଠୁ ନେବ।
ବୁଧବାରଠାରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ 3ଟି ଜିଲ୍ଲାରେ ପ୍ରତିବାଦ ସପ୍ତାହ ପାଳନ କରୁଛି ଲାଲ ବାହିନୀ। ମାଓ ପ୍ରଭାବିତ 3ଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଏହି ଡାକରା ଦିଆଯାଇଛି। ମାଲକାନଗିରି, କୋରାପୁଟ ଓ ବିଶାଖାପଟ୍ଟନମ ମାଓବାଦୀ ସଂଗଠନ ମିଳିତ ଭାବରେ 7 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିବାଦ ଦିବସ ଆହ୍ୱାନ ଦେଇଛି। ବନ୍ଦ ପାଳନ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ମାଓ ସଂଗଠନର ଏହି ବନ୍ଦ ନିଷ୍ପତ୍ତିକୁ ଦେଖି ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମାଓ ପ୍ରବଣ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ସେହିପରି ଗଜପତି ଜିଲ୍ଲାରେ ମଧ୍ୟ ପୋଲିସ ଚେକିଂକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ଅନ୍ୟପଟେ ଆନ୍ଧ୍ର ଓ ଛତିଶଗଡ଼ରେ ମଧ୍ୟ ମିଳିତ ଅପରେସନକୁ ଜୋରଦାର କରାଯାଇଛି। ବୁଧବାର ସକାଳେ ମାଲକାନଗିରିରେ ପହଞ୍ଚିଛନ୍ତି BSF IG.
Combing operation start ହେଇଗଲା। ଆମର ଇଣ୍ଟେନ୍ସିଭଲି ଚାଲିଛି और କାଶୀପୁର ନେମଗିରି ଏରିଆରେ ଇଣ୍ଟେନ୍ସିଭଲି ଆମର କୋମ୍ବିଂ ଅପରେସନ ଚାଲିଛି। ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ और SOG, BSF और CRPF, district police ସବୁ ମିଶିକେ କ୍ୟାସୋ ଅପରେସନ और କୋମ୍ବିଂ ଅପରେସନ ସବୁବେଳେ ଚାଲିଛି। और ଟାଉନ ଭିତରେ ବି ଆମେ ନାକା ଲଗାଇଛି ସନ୍ଧ୍ୟାରେ और ଆମେ ଟାଇମିଂ କହିବାରେ और ସରପ୍ରାଇଜଲି ଆମେ ନାକା ଲଗାଇକେ ଗାଡ଼ି ବଗେରା ସବୁ ଚେକିଂ କରିଛି।
ଏହି ବନ୍ଦ ଡାକରା ଯୋଗୁଁ ମାଓ ପ୍ରଭାବିତ ରାୟଗଡ଼ା ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତା ସହ ଯାନବାହନ ଚଳାଚଳ ବି ପ୍ରଭାବିତ ହୋଇଛି। ସରକାରୀ ଏବଂ ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ଗମନାଗମନ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ମାଓବାଦୀଙ୍କ ବନ୍ଦ ଡାକରାକୁ ଦେଖି ଜିଲ୍ଲାବ୍ୟାପୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିୟମଗିରି ଅଞ୍ଚଳରେ ସିଆରପିଏଫ୍, ଡିଭିଏଫ୍, ଏସ୍ଓଜି, ବିଏସ୍ଏଫ୍ ମିଳିତ ଭାବେ କୁମ୍ବିଂ ଅପରେସନ ଜାରି ରହିଛି। ତା ସହ ସହରର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଯାନବାହନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ଥରରେ 13 ପରସ୍ତ ପୋଟଳ ଓ ପାରାବାଡ଼ି ଓ ଖପୁରୀକୁ ବିଶ୍ୱକର୍ମା ମହାରାଣା ନିର୍ମାଣ କରିବା ପରେ ଭୋଇ ସେବାୟତଙ୍କ ସହାୟତାରେ ତିନି ରଥରେ ଖଞ୍ଜାଯାଇଛି। ପରବର୍ତ୍ତୀ କାମ କଳସ ଓ ପାଖୁଡ଼ା ନିର୍ମାଣ କରାଯାଉଥିବା ବେଳେ କତରା ତାଗବାଡ଼ିଆ ହୋଇ ତିନି ରଥରେ ପଟା ବାଡ଼ିବା କାର୍ଯ୍ୟ ଚାଲିଛି। ଶ୍ରୀନଗର ସମ୍ମୁଖ ରଥଖଳାରେ ବେଦୀ, ସିଂହାସନ, ଦୁଆର ଘୋଡ଼ା, ଚନ୍ଦ୍ରଶାଳୀ, ପ୍ରଭା ଓ କନକମୁଣ୍ଡି ଆଦି କରାଯାଉଛି। ସେପଟେ ରୂପକାର ସେବାୟତ ଦେବଦଳନ ରଥର ସାରଥୀ ଅର୍ଜୁନ, ନନ୍ଦିଘୋଷ ରଥ ସାରଥୀ ଦାରୁକ, ତାଳଧ୍ୱଜ ରଥ ସାରଥୀ ମାଳତୀ 6 ଗୋଟି ଓଲଟା ଶୁଆ, 12ଟି ଅଶ୍ୱ କାର୍ଯ୍ୟ ଶେଷ କରିବାରେ ଲାଗି ପଡ଼ିଛନ୍ତି। ବିଶେଷ କରି ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟଗୁଡ଼ିକ ଏବେ କରାଯାଉଛି ବୋଲି ରୂପକାର ସେବାୟତ ସୂଚନା ଦେଇଛନ୍ତି। ଏପଟେ ବ୍ରହ୍ମଗିରିରେ ପ୍ରଭୁ ଅଲାରନାଥ ବୁଧବାର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁଙ୍କ ଦୈନନ୍ଦିନ ନୀତିକାନ୍ତ ସରିବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଅଣସର ସମୟରେ ପବିତ୍ର ଚତୁର୍ଦ୍ଦଶୀ ତିଥିରେ ଅଲାରନାଥଙ୍କ ନାରାୟଣ ବେଶ ଦର୍ଶନ କରି ପୁଣ୍ୟ ଲାଭ କରିବା ଲାଗି ଦୂରଦୂରାନ୍ତରୁ ଭକ୍ତ ଭିଡ଼ ଲଗାଇଛନ୍ତି।
କିନ୍ତୁ ପ୍ରଭୁଙ୍କର ଦୟା ଆମେ ଏଇଆ ଜାଣିଛୁ, ଆମେ ଲେଡ଼ିଜ୍ 7 ଜଣ ଆସିଛୁ। ଆସିଲା ବେଳେ ବାଟରେ ଆମେ ବହୁତ ଟିଫିନ୍ ଖାଇବାକୁ ଚେଷ୍ଟା କଲୁ, କିନ୍ତୁ କୌଣସି ମଧ୍ୟ ଟିଫିନ୍ ଆମେ ଖାଇପାରିଲୁନୁ। ଅଲାରନାଥଙ୍କର ଇଚ୍ଛା ନାହିଁ, ମୋତେ ଦର୍ଶନ କଲା ପରେ ତମେମାନେ ଖାଇବ। ତ ଆମକୁ ବହୁତ ଡରେଇଲେ, ବହୁତ ଲାଇନ୍ରେ ରହିବ, 2-3 ଘଣ୍ଟା ଲେଟ୍ ହେବ। ତେଣୁକରି ଆମେ ଡାକି ଡାକି ପ୍ରଭୁଙ୍କୁ ଆସିଲୁ, ପ୍ରଭୁ ଆମେ ଲେଡ଼ିଜ୍ ମାନେ ଆମର କେହି ଗାର୍ଡ଼ିଆନ୍ ନାହାନ୍ତି, ଆମକୁ ଟିକେ ଭଲରେ ଦର୍ଶନ ଦିଅ। କିନ୍ତୁ ପ୍ରଭୁ ମନ କଥା ବୁଝିଲେ, ଭକ୍ତର ଭଗବାନ।
ଦୁଷ୍କର୍ମ ପୀଡ଼ିତା ଅଭିଯୁକ୍ତଙ୍କ ମଧ୍ୟରେ ବିବାହ ନେଇ ବୁଝାମଣା ନିର୍ଦ୍ଦେଶକୁ ଭୁଲ କହିଛନ୍ତି ସୁପ୍ରିମକୋର୍ଟ। ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣିରେ ସୁପ୍ରିମକୋର୍ଟ ଏହା କହିଛନ୍ତି। ଦୁଷ୍କର୍ମ ପରେ ବିବାହ ନେଇ ବୁଝାମଣା ଭୁଲ ଅବୈଧ ବୋଲି କୋର୍ଟ କହିଛନ୍ତି। କିଛି ଦିନ ତଳେ ତାମିଲନାଡୁରେ ଜଣେ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କ ସହିତ ବୁଝାମଣା ପାଇଁ ବେଲ୍ ଦିଆଯାଇଥିଲା। ତେବେ ଏପରି ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି ସର୍ବୋଚ୍ଚ କୋର୍ଟ। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ମଧ୍ୟପ୍ରଦେଶ ସରକାର କରିଥିବା ଅନ୍ୟ ଏକ ଆବେଦନକୁ ସ୍ୱୀକାର କରିବା ପରେ ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେଇଛନ୍ତି। ଦୁଷ୍କର୍ମ ଅଭିଯୁକ୍ତ ଓ ପୀଡ଼ିତାଙ୍କ ମଧ୍ୟରେ ବିବାହ ନାଁରେ ବୁଝାମଣା ବାସ୍ତବରେ ମହିଳାଙ୍କ ସମ୍ମାନ ସହିତ ବୁଝାମଣା ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି।
Sometimes the court considers the compromise for giving the punishment, and sometimes the lenient view is taken by the courts below, by the Honorable High Courts and the Session Courts, while punishing a person for the commission of the offense of rape. But now when the Supreme Court has specifically said that these compromise should not be considered as the dignity of a woman holds the priority.
ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ୱିକିପିଡିଆ ପେଜରେ ଥିବା ତଥ୍ୟକୁ କେନ୍ଦ୍ର ସରକାରଙ୍କ ଆଇପି ଆଡ୍ରେସରେ ବଦଳାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ଇଣ୍ଟରନେଟ୍ ପେଜରେ ନେହେରୁଙ୍କୁ ନେଇ କେତେକ ଭ୍ରମାତ୍ମକ ତଥ୍ୟ ଦିଆଯାଇଥିବା କଂଗ୍ରେସ କହିଛି। କେନ୍ଦ୍ର ସରକାରଙ୍କ software provider National Informatics Centre ବା ଏନ୍ଆଇସି ଦ୍ୱାରା ଏହା କରାଯାଇଥିବା ଅଭିଯୋଗ ହୋଇଛି।
The software solution provider of Government of India is now engaged in a sinister attempt to convert lineage of the first Prime Minister and carry on with the propaganda of the Sangh Parivar. We demand a full inquiry and we want Prime Minister and the IT Minister to answer, as also lodge a criminal case under the necessary provisions of Information Technology Act.
ବୁଧବାର ପୁଣି ଲଲିତ ମୋଦି ପ୍ରସଙ୍ଗରେ ମୋଦି ସରକାରକୁ କଂଗ୍ରେସ ଟାର୍ଗେଟ କରିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଆଗରେ 6ଟି ଦାବି ଉପସ୍ଥାପନ କରିଛି କଂଗ୍ରେସ। ୟୁପିଏ ସରକାର ସମୟରେ ଲଳିତ ମୋଦିଙ୍କ ପ୍ରତ୍ୟର୍ପଣକୁ ନେଇ ବ୍ରିଟିଶ ସରକାରଙ୍କୁ ଲେଖାଯାଇଥିବା ସମସ୍ତ ଦସ୍ତାବେଜକୁ ସାର୍ବଜନୀନ କରିବା ପାଇଁ କଂଗ୍ରେସ ଦାବି କରିଛି। ସେହିପରି ମୋଦି ସରକାର ଜଣେ ମନ୍ତ୍ରୀଙ୍କ ପରିବାର ସଦସ୍ୟକୁ ଲଲିତ ମୋଦି ଜବ୍ ଅଫର କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ମନ୍ତ୍ରୀଙ୍କ ନାଁ ସାର୍ବଜନୀନ କରିବା ସହିତ ତାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ସେକଥା ଜଣାଇବା ପାଇଁ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ସେପଟେ ଏନେଇ ଜବାବ ରଖିଛି BJP.
We demand that the letters written by Congress-led UPA government and the then Finance Minister Shri P. Chidambaram, as also proceedings of the meeting Held by the then Finance Minister Shri P. Chidambaram with UK's Chancellor of Exchequer or their Finance Minister Shri George Osborne.
The important question is that this is between two individuals. As far as the government of India is concerned, the BJP is concerned, we are very clear. We are not interested in Mr. Lalit Modi's outputs, his inputs, his tweets. We are only interested in the fact that there are 12 Enforcement Directorate cases against him. And the finance minister has already said that this is going to be the focus. That's all that's going to be there.
ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ଭୂସ୍ଖଳନ। ମଙ୍ଗଳବାର କଲିମ୍ପୋଙ୍ଗ ଓ କୁର୍ସିଆଙ୍ଗରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ହୋଇଥିବା ଭୂସ୍ଖଳନରେ 18 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଭୂସ୍ଖଳନ ଯୋଗୁଁ NH 10 ଓ NH 55ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦାର୍ଜିଲିଂ ଓ ସିକିମ୍ ମଧ୍ୟରେ ସଡ଼କ ଓ ଦୂରସଞ୍ଚାର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। NH 10ରେ ହୋଇଥିବା କ୍ଷୟକ୍ଷତି ଯୋଗୁଁ ସିକିମ୍, କଲିମ୍ପୋଙ୍ଗ, ଲାବା ଲୋଲେଗାଁଓ ଓ ଗାରବାଥନ ସହିତ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦାର୍ଜିଲିଂ ଜିଲ୍ଲାରେ ମୋଟ 25ଟି ଜାଗାରେ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। ସଶସ୍ତ୍ର ବୀମା ବଳ ବା SSB ପ୍ରଭାବିତ ଅଞ୍ଚଳକୁ ଯାଇ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କଲିମ୍ପୋଙ୍ଗରେ 15 ଜଣ ନିଖୋଜ ହୋଇଥିବା ସୂଚନା ମିଳିଛି।
ये सब ये कल का जो बारिश है उसके कारण से अभी आप देख रहे हैं वो ब्रिज भी पूरी तरह से टूट गया है और अब हम लोग यहाँ सब लोग फंस गए हैं। सब लोग यहाँ पे बैठे हुए हैं। मिरिक में आप कोई नहीं जा सकता, मिरिक से आदमी भी नहीं आ पा रहा, सब लोग वहाँ पे रुके हुए हैं। मिरिक में मिरिक का आदमी रुका हुआ है, जो सिलीगुड़ी में सिलीगुड़ी का आदमी लोग रुका हुआ है। तो इसमें बहुत ज़्यादा दिक्कत हो रहा है, अभी ज़्यादा प्रॉब्लम हो रहा है अभी यहाँ।
ପ୍ରଥମ ପର୍ଯ୍ୟାୟ ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ବୁଧବାର ଜାମ୍ମୁ କାଶ୍ମୀରରେ ସ୍ୱାସ୍ଥ୍ୟମନ୍ତ୍ରୀ ଚୌଧୁରୀ ଲାଲ ସିଂ ଲଖନପୁର ଆଧାର ଶିବିରରୁ ପ୍ରଥମ ପର୍ଯ୍ୟାୟରେ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଲଖନପୁର ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଥିବା ହିମାଳୟର ପବିତ୍ର ଗୁମ୍ଫା ପର୍ଯ୍ୟନ୍ତ ଯାତ୍ରା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 59 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯାତ୍ରା ପାଇଁ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଆଗୁଆ ପଞ୍ଜୀକରଣ କରିଛନ୍ତି। ସେପଟେ ଅମରନାଥ ଯାତ୍ରାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ବୁଧବାର 2 ଦିନିଆ ଗସ୍ତରେ ଶ୍ରୀନଗର ଯାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ।
सारा इंतजाम जो है इसका यात्रा का बड़ा अच्छे ढंग से किया गया है। तो हमारा कहने का मकसद है कि किसी किस्म की कोई कोताही या कोई भी रुकावट यात्री के लिए नहीं है।
काफी अच्छा है, काफी रश भी है, लोगों के अंदर है भी एनर्जी कि पहला जत्था है, इसलिए बहुत काफी अच्छा लग रहा है कि बाबा जी के पहले दर्शन हमें मिलेंगे।